Hello everyone, welcome back to my YouTube channel Shri Education Odia YouTube ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତେବେ ପିଲାମାନେ, ତୁମମାନଙ୍କର 2026 CPET ପରୀକ୍ଷାର ଯେଉଁ ରେଜଲ୍ଟ ଆସିଥିଲା, ରେଜଲ୍ଟ ପରବର୍ତ୍ତୀ ଆଡ଼ମିସନ୍ ପ୍ରୋସେସ୍ର ଚଏସ୍ ଲକିଂର ତାରିଖ ଅଲରେଡ଼ି ସରିଯାଇଛି ଏବଂ ବହୁତ ସାରା ପିଲାମାନେ ଯେଉଁମାନଙ୍କର ନିଜ ଇଚ୍ଛା ମୁତାବକ କଲେଜରେ ପଢ଼ିବା ପାଇଁ ଚାହୁଁଥିଲେ, ସେମାନେ ମଧ୍ୟ ନିଜ ନିଜର ପ୍ରିଫରେନ୍ସ ସିଲେକ୍ସନ୍ କରିଦେଇଛନ୍ତି। ତେବେ ଏବେ ଏକ ପ୍ରଶ୍ନ ଉଠୁଛି ପିଲାମାନଙ୍କର ମନରେ କି ବର୍ତ୍ତମାନ ସମୟରେ ସେମାନେ ପ୍ରଶ୍ନ କରୁଛନ୍ତି କି ସାର୍, ଆମେ ଯେଉଁ PG admission ନେବୁ ତ ଆମକୁ କେଉଁ କେଉଁ ସବୁ ଦସ୍ତାବିଜ ବା କେଉଁ କେଉଁ ଡକୁମେଣ୍ଟ ସବୁ ଚଳିତ ଥର ଆମକୁ ଦରକାର ହେବ, କ'ଣ ସବୁ ଆମକୁ ରେଡ଼ି କରିବାକୁ ପଡ଼ିବ ଏବଂ ଆଡ଼ମିସନ୍ ବେଳେ ଆମକୁ କେଉଁ ଡକୁମେଣ୍ଟର ସାଥିରେ ନେବାକୁ ହେବ? ଏଇଭଳି ବିଭିନ୍ନ ପ୍ରକାର ପ୍ରଶ୍ନରେ ସେମାନେ ପ୍ରଶ୍ନାୟିତ ହେଉଛନ୍ତି ଏବଂ ସେମାନଙ୍କର ଯେଉଁ ଡକୁମେଣ୍ଟ ଗୁଡ଼ିକ ରହିଛି, ସେମାନେ ରେଡ଼ି କରିପାରୁନାହାନ୍ତି। ଯେଉଁଥିପାଇଁ କି ଆଜି ଏହି ଭିଡ଼ିଓରେ ତୁମମାନଙ୍କୁ ମୁଁ ଜଣାଇଦେବି କ'ଣ ସବୁ ଡକୁମେଣ୍ଟ ତୁମକୁ ଆଡ଼ମିସନ୍ ବେଳେ ଦରକାର ଅଛି, କେଉଁ କେଉଁ ଡକୁମେଣ୍ଟ ଗୁଡ଼ିକ ଏବେଠାରୁ ପ୍ରସ୍ତୁତ କରିକି ରଖିବାର ଅଛି ଏବଂ କେଉଁ ଡକୁମେଣ୍ଟ ଗୁଡ଼ିକ କେତେ ଇମ୍ପୋର୍ଟାଣ୍ଟ ରହୁଛି ଏବଂ କ'ଣ ପାଇଁ ଏଇ ଡକୁମେଣ୍ଟ ଗୁଡ଼ା ତୁମର +3ରେ ଦରକାର ହେବ, ସେସବୁ ଜିନିଷ ପୁରା ଡିଟେଲ୍ସରେ କହିଦେବି। ତେଣୁକରି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ବିନା ସ୍କିପ୍ରେ ଦେଖିବ, ହେଲା। ତେବେ ପିଲାମାନେ, ତୁମମାନେ ଜାଣିଛ, ପିଲାମାନେ, ତୁମେ ସବୁ ଜାଣିଛ ନିହାତି ଭାବରେ କି ତୁମର ଚଳିତ ବର୍ଷ CPETର ଯେଉଁ ଏକ୍ଜାମ୍ କରାଯାଇଥିଲା, କାଫ୍ ଆବେଦନ ବେଳେ ହିଁ ତୁମମାନଙ୍କୁ ସେ କାଷ୍ଟ, ଇନକମ୍, ରେସିଡେଣ୍ଟ ତିନୋଟି ଜିନିଷ ମାଗୁଥିଲା। ତେବେ କେଉଁ କେଉଁ ଡକୁମେଣ୍ଟ ସବୁ ଆଡ଼ମିସନ୍ ବେଳେ ଦରକାର ଅଛି? ତେବେ ଏଇଠି ଦେଖ, ତୁମମାନଙ୍କର କମନ୍ ଆପ୍ଲିକେସନ୍ ଫର୍ମ ବା ତୁମର କାଫ୍ରେ ମେନସନ୍ କରାହେଇଛି କମନ୍ ପ୍ରସ୍ପେକ୍ଟସ୍ରେ, ହେଲା। ଦେଖ, ଏଇଠି ତୁମର original certificate as per the intimation letter, ଅର୍ଥାତ୍ ତୁମର ଇଣ୍ଟିମେସନ୍ ଲେଟର୍ ଅରିଜିନାଲଟା ଦରକାର। କେଉଁଟା ନା ଯଦି ତୁମେ ଫ୍ରିଜ୍ କରୁଛ, ତାହେଲେ ଇଣ୍ଟିମେସନ୍ ଲେଟର୍ ଜେନେରେଟ୍ ହେବ, ସେଇ ଇଣ୍ଟିମେସନ୍ ଲେଟର୍ ଗୋଟେ ପ୍ରିଣ୍ଟ ଆଉଟ୍ ଦରକାର ହେବ, ଠିକ୍ ଅଛି। ଇଣ୍ଟିମେସନ୍ ଲେଟର୍ ପ୍ରଥମ କଥା ହେଲା ଦରକାର। ଦ୍ୱିତୀୟ କଥା ହେଲା ତିନୋଟି ରିସେଣ୍ଟର, ତିନୋଟି ଏବେକା ସମୟର ବା ବିଗତ 6 ମାସ ଭିତରେ ଯେଉଁ ଫଟୋ ଉଠାଇଥିବ, ରିସେଣ୍ଟ ପାସପୋର୍ଟ ସାଇଜ୍ର କଲର୍ ଫଟୋଗ୍ରାଫ ଦରକାର। ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ନୁହେଁ। ପୁରୁଣା ଫଟୋ ଅମଳର ଫଟୋ କେହି ଦେବନି, ନଚେତ୍ ସେ ପୁରୁଣା ଫଟୋରେ ତୁମେ ପୁରା ଛୁଆବେଳ ଦେଖାଉଥିବ, କେହି ଚିହ୍ନି ପାରିବେନି। ରିସେଣ୍ଟର ନୂଆର ଫଟୋ ଉଠାଇଦେବ, 40 ଟଙ୍କା ନେବ, ତିନୋଟି ଫଟୋ ଦରକାର। ତା ସହିତ ତୁମମାନଙ୍କର ମୂଳ ଗୁରୁତ୍ୱ ହେଉଛି ରେସିଡେଣ୍ଟ ସାର୍ଟିଫିକେଟ୍ ଦରକାର, ଯେଉଁଟାକି ରେସିଡେଣ୍ଟ ପ୍ରୁଫ୍ ତୁମେ ରହୁଛ ବୋଲି। ଇନକମ୍ ସାର୍ଟିଫିକେଟ୍ ଦରକାର, ଯେଉଁଟା ତୁମର ଇନକମ୍ ପ୍ରୁଫ୍ ତୁମ ଗାର୍ଡ଼ିଆନ୍ ମାନଙ୍କର, ତୁମ ଫ୍ୟାମିଲିର। ଦେନ୍ ହେଉଛି କାଷ୍ଟ ସାର୍ଟିଫିକେଟ୍ if ରିକ୍ୱାୟାର୍ଡ଼, ଅର୍ଥାତ୍ if ରିକ୍ୱାୟାର୍ଡ଼ ମାନେ ଯେଉଁମାନଙ୍କର SC, ST reservation ରହୁଛି, ସେମାନଙ୍କୁ କାଷ୍ଟ ସାର୍ଟିଫିକେଟ୍ ଦରକାର। ତେବେ ଏଠାରେ ପ୍ରଶ୍ନ ଉଠୁଛି କି ସାର୍, ରେସିଡେଣ୍ଟ ସାର୍ଟିଫିକେଟ୍ କେତେ ବର୍ଷ ଭ୍ୟାଲିଡ଼? ରେସିଡେଣ୍ଟ ସାର୍ଟିଫିକେଟ୍ ତୁମର ବିଗତ 5 ବର୍ଷ ପର୍ଯ୍ୟନ୍ତ ଭ୍ୟାଲିଡ଼। ଯଦି ରେସିଡେଣ୍ଟ ସାର୍ଟିଫିକେଟ୍ ତୁମ ପାଖରେ ଅଛି, ଡେଟ୍ ପଳେଇଛି, ନିହାତି ଭାବରେ ସାଙ୍ଗେ ସାଙ୍ଗେ ତୁମମାନେ ଚାହିଁଲେ ରେସିଡେଣ୍ଟ ଆପ୍ଲାଏ କଲେ ଗୋଟେ ଦିନ ଭିତରେ ଭେରିଫାଏ ହେଇକି ପଳେଇ ଆସୁଛି। ତାପରେ ହେଉଛି ଇନକମ୍ ସାର୍ଟିଫିକେଟ୍। ଇନକମ୍ ସାର୍ଟିଫିକେଟ୍ କାହାର ଦରକାର? ପ୍ରଥମ କଥା ହେଲା, ଯଦି ତୁମର ବାପା ଅଛନ୍ତି, ତାହେଲେ ବାପାଙ୍କର ନିହାତି ଇନକମ୍ ସାର୍ଟିଫିକେଟ୍ ଆଣ। ଯଦି ମା ରୋଜଗାର କରୁଥିବେ, ବାପା ଯଦି କରୁନଥିବେ କାମ, ତେବେ ମାଆଙ୍କର ଦେଲେ ବି ଚଳିବ। ଇନ୍ the କ୍ଷେତ୍ରରେ ଯେଉଁଠି ବାପା କାମ କରୁନଥାଇ ପାରନ୍ତି ଏବଂ ଯାହାଙ୍କର ବାପା ନାହାନ୍ତି, ହେଲା। ଯଦି ବାପା ମା ଯଦି ଉଭୟ କେହି ନାହାନ୍ତି, ନିହାତି ତୁମର ବଡ଼ ଭାଇ ହୁଅନ୍ତୁ କି ତୁମର ଗାର୍ଡ଼ିଆନ୍ ଯିଏ, ତାଙ୍କର ଇନକମ୍ ପ୍ରୁଫ୍ଟା ଏଠି ଦେବାକୁ ପଡ଼ିବ। ତାପରେ ହେଉଛି caste certificate. Caste certificate SC, ST, SEBC, OBC ଏଇ ପିଲାଙ୍କୁ ଦରକାର ହେବ। PWD, ଯେଉଁମାନେ ହ୍ୟାଣ୍ଡିକ୍ୟାପ୍, ଏମାନଙ୍କୁ ନିହାତି କାଷ୍ଟ ସାର୍ଟିଫିକେଟ୍ ଦରକାର ହେବ। ଜେନେରାଲ ପିଲାଙ୍କର କାଷ୍ଟ ସାର୍ଟିଫିକେଟ୍ ଦରକାର ନାହିଁ। ତାପରେ ଦେଖ, ଏଠି କୁହାଯାଉଛି following original documents are to be retained by the college ବା ୟୁନିଭର୍ସିଟି ଅଥରିଟି। କ'ଣ ନା ତୁମର କଲେଜ ଲିଭିଂ ସାର୍ଟିଫିକେଟ୍, CLC, ହେଲା। CLC ଅର୍ଥାତ୍ ତୁମେ ଲାଷ୍ଟ କେଉଁ ଅନୁଷ୍ଠାନରେ ପଢ଼ିଥିଲ, ମାନେ ସ୍କୁଲ ବା କଲେଜ ଲିଭିଂ ସାର୍ଟିଫିକେଟ୍, କେଉଁଠୁ ତୁମେ ଲାଷ୍ଟରେ ପଢ଼ିକି ପାସ୍ ଆଉଟ୍ ହେଇକି ଆଇଛ। Then conduct certificate issued by the institute last attend, ଅର୍ଥାତ୍ ତୁମେ ଯେଉଁଠି +3 କଲ, ସେଠି ଗୋଟେ କଣ୍ଡକ୍ଟ ସାର୍ଟିଫିକେଟ୍ ଦିଅନ୍ତି ଏବଂ ମାଇଗ୍ରେସନ୍ ସାର୍ଟିଫିକେଟ୍, ଠିକ୍ ଅଛି। ଏଇ ତିନୋଟି ସାର୍ଟିଫିକେଟ୍ ଯେଉଁ ତୁମମାନଙ୍କର ରହିଛି, ସେ ନିର୍ଦ୍ଦେଶ ଦେଇଛନ୍ତି ସାମ୍ସ ବାଲା କି ଏଇ ତିନୋଟି ସାର୍ଟିଫିକେଟ୍କୁ ଇନଷ୍ଟିଟ୍ୟୁସନ୍ ଚାହିଁଲେ ଆଡ଼ମିସନ୍ ବେଳେ ବି ନେଇପାରିବ, ଚାହିଁଲେ ରିଲାକ୍ସ କରିକି ପଛରେ ବି ନେଇପାରିବ। ଆମ ସମୟରେ ଆମର ଏଇ ଦୁଇଟା କମନଲି ସାଙ୍ଗେ ସାଙ୍ଗେ ନେଇଥିଲେ। CLC ନେଇଯାଇଥିଲେ +3ର ଏବଂ କଣ୍ଡକ୍ଟ ସାର୍ଟିଫିକେଟ୍ ଆମେ ଦେଇଦେଇଥିଲୁ ମାନେ ଭେରିଫାଏ ପାଇଁ। ଦେନ୍ ମାଇଗ୍ରେଟ୍ ସାର୍ଟିଫିକେଟ୍ଟା ଆମକୁ ମାଇଗ୍ରେସନ୍ଟା ବୋଧେ ବର୍ଷେ ପରେ ନେଇଥିଲେ ସେକେଣ୍ଡ ଇୟର୍ ଟାଇମ୍ରେ, ହେଲା। ତା ସହିତ ଦେଖ, ଏଇଠି ତୁମମାନଙ୍କୁ ପଚାରିଛି ପୁଣି କ'ଣ ନା following original documents are to be returned by the college ବା university authority to the applicant after the admission process is over. କ'ଣ କ'ଣ ସେ ମାନେ ଫେରେଇବେ? ଦେଖ, ଡକୁମେଣ୍ଟସ୍ ମାନେ ଜେରକ୍ସ କପି ନେବେ। ତୁମେ ନିଜର ସାଥିରେ କ'ଣ ନେବ ମନେ ହେଲା? ଇଣ୍ଟିମେସନ୍ ଲେଟର୍ର ଜେରକ୍ସ, ରେସିଡେଣ୍ଟ ସାର୍ଟିଫିକେଟ୍, ହେଲା, ଇନକମ୍ ସାର୍ଟିଫିକେଟ୍, କାଷ୍ଟ ସାର୍ଟିଫିକେଟ୍, ରିସେଣ୍ଟର ପାସପୋର୍ଟ ସାଇଜ୍ ତିନିଟା ଫଟୋଗ୍ରାଫ ନେବ, ଦେନ୍ CLC ନେବ, ଓକେ, ଯେଉଁଟା ସେ ରଖିଦେବେ। ଦେନ୍ ତାପରେ କଣ୍ଡକ୍ଟ ସାର୍ଟିଫିକେଟ୍ ନେବ ଏବଂ ମାଇଗ୍ରେସନ୍ ସାର୍ଟିଫିକେଟ୍। ଏଇ ଟୋଟାଲି ଛଅଟା କି ସାତଟା ସାର୍ଟିଫିକେଟ୍ ସେ କମ୍ପଲସରି ସେ ଦେଖିବେ, ମାନେ ନେବେ, ହେଲା। ଅର୍ଥାତ୍ ଏଇ CLC, migration ଆଉ କଣ୍ଡକ୍ଟ ତିନିଟା ସେ ନେଇଯିବେ। ଦେନ୍ କାଷ୍ଟ, ଇନକମ୍, ରେସିଡେଣ୍ଟ ଦେଖିକି ତୁମକୁ ରିଟର୍ନ କରିବେ, ଜେରକ୍ସ ସେମାନେ ନେବେ ଏବଂ ଇଣ୍ଟିମେସନ୍ଟା ଅରିଜିନାଲ୍ ସେ ନେଇଯିବେ, ହେଲା। ତାପରେ କ'ଣ ଦେଖିବେ ସେ? ଦେଖ, 10thର ମାର୍କସିଟ୍ ନେବ, ଅରିଜିନାଲ୍ ନେବ, ଜେରକ୍ସ ଗୋଟେ କପି କରିକି ରେଡ଼ି କରିଥିବ।
ସେମିତି +2ର ମାର୍କସିଟ୍ ହେଉଛି, +2ର ସାର୍ଟିଫିକେଟ୍ର ଗୋଟେ ରହୁଛି, ଯେଉଁଟାରେ ଖାଲି ନାଁ ଲେଖା ହେଇଛି, ସବଜେକ୍ଟ ଲେଖା ହେଇଥିବ, ହେଲା। ତାର ଗୋଟେ ଜେରକ୍ସ କପି, ଅରିଜିନାଲ୍ ଦେଖିବେ ଆଉ ମାର୍କସିଟ୍ରେ ଗୋଟେ ଥିବ। +2ର ଦୁଇଟା ସାର୍ଟିଫିକେଟ୍, ଦୁଇଟାଙ୍କ ସାର୍ଟିଫିକେଟ୍ ଜେରକ୍ସ ନେଇଥିବ, ଦୁଇଟା ସାର୍ଟିଫିକେଟ୍ ଅରିଜିନାଲ୍ ନେଇଥିବ। ମାର୍କସିଟ୍ +2 +3ର ଦୁଇଟା ସାର୍ଟିଫିକେଟ୍ ଦିଆଯିବ, ଗୋଟେ ହେଉଛି ପ୍ରୋଭିଜନାଲ୍, ଗୋଟେ ହେଉଛି ମାର୍କସିଟ୍, ହେଲା। +3ର ଯେଉଁମାନେ ଅଟୋନମସ୍ କରୁଛ, ଦୁଇଟା ଦିଆଯିବ। ମାନେ ଯଦି ଉତ୍କଳ ଅଣ୍ଡର କରୁଛ ଡିଗ୍ରୀ କଲେଜର, ତାହେଲେ ଗୋଟେ ଦିଆହେଇଥିବ, ହେଲା। ନିଜର +3ର ଯେଉଁ ସାର୍ଟିଫିକେଟ୍ ଅରିଜିନାଲ୍ ଦିଆହେଇଛି, ଅରିଜିନାଲ୍ ନେବ, ଜେରକ୍ସ ତାର ଗୋଟେ ଗୋଟେ ନେଇଥିବ। ତା ସହିତ ଯଦି କିଛି ତୁମର ରିଜର୍ଭେସନ୍ ଅଛି, କିଏ ଧନି NCC ନେଇଛ, NSSର ଆୱାର୍ଡ଼ ପାଇଛ, ଯାହା ବି ରିଜର୍ଭେସନ୍ କିଛି ରଖିଛ, ସେମାନେ କ'ଣ ସେଇଟା ଦେଖେଇ ପାରିବେ। ଅର୍ଥାତ୍ PWD candidate, ଯାହାର ହ୍ୟାଣ୍ଡିକ୍ୟାପ୍ ଅଛି, ଯାହାର ଭିନ୍ନକ୍ଷମ ବ୍ୟକ୍ତି, ସେମାନେ ନିଜର ରିଜର୍ଭେସନ୍ ସାର୍ଟିଫିକେଟ୍ ଜେରକ୍ସ ଅରିଜିନାଲ୍ ଦେଖେଇବେ। ତା ସହିତ ତୁମର କ'ଣ, ଯେଉଁମାନେ ୱେଟେଜ୍ ରଖିଛ, କି NCCର ପାଇଛ, ଷ୍ଟେଟ୍ ଲେଭେଲ୍ ପାଇଛ, ନ୍ୟାସନାଲ୍ ଲେଭେଲ୍ ପାଇଛ, ଯାହା ବି କିଛି ପାଇଛ, ତାର ୱେଟେଜ୍ର ସେ ସାର୍ଟିଫିକେଟ୍ର ଗୋଟେ ଜେରକ୍ସ ଆଉ ଅରିଜିନାଲ୍ ନେଇକି ଯିବ। ମନେ ରହିଲା? କ'ଣ କ'ଣ ସବୁ ଡକୁମେଣ୍ଟ ରେଡ଼ି କରିବ ମନେ ରଖ। ସର୍ବପ୍ରଥମେ ହେଲା ତୁମମାନଙ୍କର ଅରିଜିନାଲ୍ ଇଣ୍ଟିମେସନ୍ ଲେଟର୍ ଗୋଟେ ଜେରକ୍ସ ନେବ ଏବଂ ଗୋଟେ ଅରିଜିନାଲ୍ ନେଇଥିବ, ଦୁଇଟା ଜେରକ୍ସ ଧର। ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ତିନିଟା ଲେଖା ହେଇଛି, ତୁମେ ଚାରିଟା ନେବ। ରେସିଡେନ୍ସ ସାର୍ଟିଫିକେଟ୍ ଅରିଜିନାଲଟା ନେବ ଏବଂ ତାର ତିନୋଟି କି ଦୁଇଟି କପି ନେଇଥିବ, କାରଣ ମେ ବି ଦରକାର ହେଇପାରେ ଏକରୁ ଏକାଧିକ କପି, ହେଲା। ଜେରକ୍ସ କରିକି ରଖିଦେଇଥିବ ତୁମ ପାଖରେ। ଯଦି ଗୋଟେ ନେଉଛନ୍ତି, ଆଉ ଦୁଇଟା ତ ଜେରକ୍ସ ତୁମ ପାଖରେ ରହିବ ନା, କି ଗୋଟେ ଖାଇଦେବେନି, କାମରେ ଆସିବ। ଇନକମ୍ ସାର୍ଟିଫିକେଟ୍ ସେମିତି ଅରିଜିନାଲଟା ଇସ୍ୟୁ ହେଇଥିବ ଯେଉଁଟା ନେବ, ତା ସହିତ ଦୁଇଟା ତିନିଟା କପି ମଧ୍ୟ ଜେରକ୍ସ କପି ନେଇକି ଯିବ। କାଷ୍ଟ ସାର୍ଟିଫିକେଟ୍ ସେମିତି ଅରିଜିନାଲଟା ବି ନେଉଥିବ, ଜେରକ୍ସ କପି ଦୁଇ ତିନିଟା ନେଇଥିବ। ସେମିତି CLC, conduct migration, ଏଇଟା ଯେହେତୁ ସେମାନେ ନେଇଯିବେ ଆଉ ରିଟର୍ନ ଦେବେନି, ତେଣୁକରି ୟାର ଦୁଇଟି କି ତିନୋଟି କପି ଜେରକ୍ସ କପି ରଖିଦେବ ଏବଂ ଅରିଜିନାଲଟା ସେ ନେଇଯିବେ, ହେଲା। ତାପରେ ତୁମର ଦଶମର ସାର୍ଟିଫିକେଟ୍ର ଅରିଜିନାଲ୍ ନେଇଥିବ, ସେ ଯେହେତୁ ଦେଖିକି ଭେରିଫାଏ କରିବେ, ଦେନ୍ ଜେରକ୍ସ ବି ସେ ରଖିବେ। ତା ସହିତ ତୁମମାନଙ୍କର +2ର ଦୁଇଟି ସାର୍ଟିଫିକେଟ୍ର ଅରିଜିନାଲ୍ ସେ ଦେଖିକି ତୁମକୁ ରିଟର୍ନ କରିବେ, ଜେରକ୍ସ ସେ ଦୁଇଟି ରଖିବେ। +3ର ମଧ୍ୟ ଯେଉଁ ସାର୍ଟିଫିକେଟ୍ ତୁମର ମିଳିଥିବ, ସେ +3 ସାର୍ଟିଫିକେଟ୍ ଯଦି ମିଳୁଛି, ଏବେକା ସମୟରେ ଯଦି ମିଳୁଛି, ଯେଉଁମାନଙ୍କର ମିଳିଯାଇଥିବ ସେମାନେ ତାକୁ ସେଇଠି ଦେଖାଇ ପାରିବେ ଏବଂ ଜେରକ୍ସ ଦେଇପାରିବେ। ଯେଉଁମାନଙ୍କର ମିଳିନି, ସେମାନେ ଗୋଟେ ଅଣ୍ଡରଟେକିଂ ଲେଖିକି ଦେବେ କି ଆମକୁ ମାସ ଭିତରେ, ଯେହେତୁ ସାମ୍ସର ନିୟମ ଅଛି, ମାସ ଭିତରେ +3 ସାର୍ଟିଫିକେଟ୍ ଦେବାର ଅଛି। ଏବଂ CLC କଥା ମଧ୍ୟ ତୁମର ମାସେ ଏବଂ ଏକ୍ସଟ୍ରା 15 ଦିନ ଦେଇଛି। ସେଇଟା ଯେଉଁ ମୁଁ ତୁମକୁ ପ୍ରିଭିୟସ୍ ଭିଡ଼ିଓରେ କହିଥିଲି, ସେଇଟା ଏକ୍ସଟ୍ରା 15 ଦିନ ଦେଇଛି। ଅର୍ଥାৎ ମାସେ ବାଦ ବି ତୁମେ ଏକ୍ସଟ୍ରା 15 ଦିନ ନେଇକି ଗୋଟେ ହ୍ୟାଣ୍ଡ ରିଟନ୍ ଲେଖିକି ବି ମାନେ ତୁମେ ଆଫିଡେଭିଟ୍ କରିକି ଦେଇପାରିବ ପଛରେ, ହେଲା। ତା ସହିତ ତୁମର ଯେଉଁ ୱେଟେଜ୍ ରହିଛି, ରିଜର୍ଭେସନ୍ର ଯାହା ବି ତୁମ ପାଖରେ ଅଛି ପାଇବା ପାଇଁ, ତାର ଜେରକ୍ସ ସବୁ ତୁମମାନେ ଦେଖେଇକି କ'ଣ କରିବ, ଦେଖେଇକି ତୁମମାନେ ଆଡ଼ମିସନ୍ ନେଇପାରିବ। ବୁଝିପାରିଲ ତୁମକୁ କ'ଣ କ'ଣ ଦରକାର? ଆଉ ଏଠି ବଡ଼ ପ୍ରଶ୍ନ ହେଉଛି, ସାର୍, ଆମର ହଷ୍ଟେଲ ଆଡ଼ମିସନ୍ କେବେ ହେବ? ଦେଖ, ତୁମର ହଷ୍ଟେଲ ଆଡ଼ମିସନ୍ ପ୍ରତିଟି ୟୁନିଭର୍ସିଟିରେ ଆଡ଼ମିସନ୍ ଟାଇମ୍ରେ ହିଁ ହୁଏ। ଆଡ଼ମିସନ୍ ଟାଇମ୍ କେତେବେଳେ? ତୁମେ ଯେତେବେଳେ ଇଣ୍ଟିମେସନ୍ ନେଇକି ଡକୁମେଣ୍ଟ ନେଇକି ଯାଅ, ସେଇ ଟାଇମ୍ରେ ତୁମକୁ ଗୋଟେ ହଷ୍ଟେଲ ଫର୍ମ ଦିଅନ୍ତି, ଆଣ୍ଟି ରାଗିଂ ଫର୍ମ ଦିଅନ୍ତି, ସେ ସବୁ ଫର୍ମର ଫିଲ୍ଅପ୍ କରିବାକୁ ହୁଏ। ଆଉ ହଷ୍ଟେଲ ଫି ଦେଖ ପିଲାମାନେ, ତୁମର ଆଡ଼ମିସନ୍ ଫି ଛାଡ଼, ବଟ୍ ହଷ୍ଟେଲ ଫିଟା ନେବା କମ୍ପଲସରି। ଅର୍ଥାତ୍ ଉତ୍କଳ ୟୁନିଭର୍ସିଟି ଗୋଟେ ପିଲା ପଢ଼ିଲା, ତ ତାକୁ ସେଠି ଯଦି 0 ଟଙ୍କା ଲାଗିବ, ତାପରେ ହଷ୍ଟେଲରେ ମାଗଣା ରହିବ? ହଷ୍ଟେଲରେ ଯେଉଁ ଫି ରହିଥିବ, ଯେତିକି ଷ୍ଟ୍ରକ୍ଚର 8,000, 7,000, ହେଲା କି, ସେଇଟା ସେ ଦେବାକୁ ବାଧ୍ୟ। ଏଇଟା କେବଳ ଉତ୍କଳ ନୁହେଁ, ପ୍ରତିଟି, ଅର୍ଥାତ୍ ପ୍ରତିଟି ଇନଷ୍ଟିଟ୍ୟୁସନରେ ପାଠପଢ଼ା ଖର୍ଚ୍ଚ ନିଲ୍, ବୁଝିପାରୁଛ? ଯଦି ଗଭର୍ଣ୍ଣମେଣ୍ଟ ସିଟ୍ ହେଉଛି, ରେଗୁଲାର ସିଟ୍ ହେଉଛି, ବଟ୍ ତାର ଯେଉଁ ମେଣ୍ଟେନାନ୍ସ ଖର୍ଚ୍ଚଟା ସେ ନେବେ। ହଷ୍ଟେଲରେ ରହିବା ଖର୍ଚ୍ଚ 3,000, 4,000, 5,000, 7,000, ଯାହା ହଜାର ଥିବ ସେ ନେବେ, ଖାଇବା ଖର୍ଚ୍ଚ ବି ନେବେ, ବୁଝିପାରୁଛ? ତ ଯେଉଁ ପିଲାମାନେ ପ୍ରଶ୍ନ ପଚାରୁଥିଲେ କି ସାର୍, ହଷ୍ଟେଲ ଫିସ୍ କେବେ ନେବେ, ହଷ୍ଟେଲ ଆଡ଼ମିସନ୍ କେବେ ହେବ, ହଷ୍ଟେଲ ସିଲେକ୍ସନ୍ କେବେ ହେବ, ତୁମମାନେ ଯେତେବେଳେ ଇଣ୍ଟିମେସନ୍ ନେଇକି ଯେଉଁ ଯେଉଁ ଇନଷ୍ଟିଟ୍ୟୁସନରେ ଯାଇ ପହଞ୍ଚିବ, ସେ ସମୟରେ ତୁମର ଯେତେବେଳେ ସେ ଡକୁମେଣ୍ଟ ଭେରିଫିକେସନ୍ କରୁଥିବେ, ସେତେବେଳେ ଆଣ୍ଟି ରାଗିଂର ଫର୍ମ ତୁମକୁ ଦେବେ ଫିଲ୍ଅପ୍ କରିବା ପାଇଁ। ତା ସହିତ ତୁମମାନଙ୍କୁ ଦେବେ କ'ଣ, ହଷ୍ଟେଲ ଫର୍ମ ମଧ୍ୟ ଫିଲ୍ଅପ୍ କରିବା ପାଇଁ, ହେଲା। Hostel form, anti ragging form, I card form, ଏମିତି ବିଭିନ୍ନ ପ୍ରକାର ଅନୁଷ୍ଠାନରେ ଭିନ୍ନ ଭିନ୍ନ ପ୍ରକାରର ଫର୍ମ ଦେଇଥାନ୍ତି ଫିଲ୍ଅପ୍ କରିବା ପାଇଁ ଷ୍ଟୁଡେଣ୍ଟକୁ। ସେଇ ଟାଇମ୍ ଦେଖିବ, ହଷ୍ଟେଲ ଫର୍ମ ଦେଖି ଯାଇକି ଫିଲ୍ଅପ୍ କରିବ, ଆଣ୍ଟି ରାଗିଂ ଫର୍ମ ମଧ୍ୟ ଦେଖି ଯାଇକି ଫିଲ୍ଅପ୍ କରିବ, ଯାହାଫଳରେ କି ତୁମମାନଙ୍କୁ ପରବର୍ତ୍ତୀ ମୁହୂର୍ତ୍ତରେ ହଷ୍ଟେଲ ଆଡ଼ମିସନ୍ ପଇସା ସେ ତୁମକୁ ରଖିବେ ଏବଂ ତୁମମାନେ କ୍ଲାସ୍ ଷ୍ଟାର୍ଟ ହେଲା ହଷ୍ଟେଲରେ ଯାଇକି ଆଡ଼ମିସନ୍ ନେଇକି ରହିକି ପାଠ ପଢ଼ିପାରିବ। ବୁଝିପାରିଲ? ଏବେ କନଫର୍ମ ହେଲା ପିଲାମାନେ, ତୁମକୁ କ'ଣ କ'ଣ ଡକୁମେଣ୍ଟ ଦରକାର? ଇଣ୍ଟିମେସନ୍ ଲେଟର୍ ଦରକାର, ତିନିଟା ପାସପୋର୍ଟ ସାଇଜ୍ ଫଟୋ ଦରକାର, income certificate, caste certificate, residence certificate, ତା ସହିତ ତୁମର college leaving certificate, CLC, conduct certificate, migration certificate, +3 certificate, 10th certificate, +2 certificate ଏବଂ ଯେକୌଣସି ରିଜର୍ଭେସନ୍ ବା PWD ପିଲା ଅଛ ବା ଯେକୌଣସି ୱେଟେଜ୍ ରଖିଛ, ପ୍ରାଇଜ୍ ଫ୍ରାଇଜ୍ ପାଇଛ, ସେସବୁର ସାର୍ଟିଫିକେଟ୍ ତୁମକୁ ରେଡ଼ି କରିକି ତାର ଦୁଇ ଦୁଇଟି ଜେରକ୍ସ କପି ଏବଂ ଗୋଟେ ଅରିଜିନାଲ୍ କପି ନେଇକି ସେଠି ପ୍ରେଜେଣ୍ଟ ହେବ। କେବେ? ଯେଉଁଦିନ ତୁମର ଇଣ୍ଟିମେସନ୍ ହେବ। ଅର୍ଥାତ୍ ଆଗାମୀ ଆଜି ହେଉଛି ଯେହେତୁ 4 ତାରିଖ ହେଇଗଲା, ତୁମମାନଙ୍କର ଆଗାମୀ ଆଉ 2-3 ଦିନ ଭିତରେ ତୁମମାନଙ୍କର ଫାଷ୍ଟ ସିଲେକ୍ସନ୍ ଇସ୍ୟୁ ହେବ 7 ତାରିଖ ଦିନ। 8 ତାରିଖରୁ ତୁମମାନେ କ'ଣ କରିବ? ସ୍ଲାଇଡ୍ ଫ୍ରିଜ୍ ଫ୍ଲୋଟ୍ ଅପସନ୍ ମାରିକି 8 ତାରିଖ ଦିନ ରିପୋର୍ଟିଂ କରିବ, ଠିକ୍ ଅଛି? ତ ସେ ସମୟ ଭିତରେ ତୁମମାନେ ଯାଇକି ଆଡ଼ମିସନ୍ ପ୍ରୋସେସ୍ରେ ଏଇସବୁ ଡକୁମେଣ୍ଟ ନେଇକି ଯାଇକି ଭେରିଫାଏ କରିକି ଆଡ଼ମିସନ୍ କମ୍ପ୍ଲିଟଲି ନେଇପାରିବ। ତ ଆଶା କରିବି ପିଲାମାନେ, ଏଇ ଯେଉଁ ଭିଡ଼ିଓ ମାଧ୍ୟମରେ, ଯେଉଁ ଛୋଟ ଭିଡ଼ିଓଟି କଲି, ତୁମେ ଜାଣିପାରିଥିବ କେଉଁ କେଉଁ ଡକୁମେଣ୍ଟ ତୁମକୁ ରେଡ଼ି କରିବାର ଅଛି। ଯେଉଁମାନଙ୍କର ଦେଖ ଡେଟ୍ ପଳେଇଛି, ଇନକମ୍, କାଷ୍ଟ, ରେସିଡେଣ୍ଟ, ଦୟାକରି କହୁଛି, ସେମାନେ ଆଉଥରେ ରିନ୍ୟୁ କରିଦିଅନ୍ତୁ। ଏବେ ଯଦି ଆପ୍ଲାଏ କରିବେ, ନିହାତି 7 ଦିନ ଭିତରେ ପଳେଇ ଆସିବ, ହେଲା। ଆଉ କୌଣସି ଅସୁବିଧା ନାହିଁ। ଅବଶ୍ୟ ତୁମେ ପୁରୁଣା ଦେଲେ ବି ଚଳିବ, ବଟ୍ ନୂଆ ଦେଇଥିଲେ ତୁମ ପାଇଁ ଭଲ, କାରଣ ଆଗାମୀ ଦିନରେ ତୁମେ ସ୍କଲାରସିପ୍ ମଧ୍ୟ ଆପ୍ଲାଏ କରିବ, ସେଇଟା ବହୁତ କାମରେ ଆସିବ, ବୁଝିପାରୁଛ? ଯେଉଁ ପିଲାମାନେ ପୁରୁଣା ସବୁ ସାର୍ଟିଫିକେଟ୍ ରଖିଛ, କାଷ୍ଟ, ଇନକମ୍, ରେସିଡେଣ୍ଟ ବା ନିଜର।
ରିଜର୍ଭେସନ୍ ଅଛି, PWD ପିଲା, ସେମାନେ ଦୟାକରି ରିନ୍ୟୁ କରିଦିଅ। ରିନ୍ୟୁ କରିଦେଲେ ତୁମ ପାଇଁ ଆଗକୁ ବହୁତ ଭଲ ହେବ। ତେବେ ପିଲାମାନେ, ଏଇ ଭିଡ଼ିଓ ତ ତୁମମାନେ ଜାଣିପାରିଲ କି କେଉଁ କେଉଁ ଡକୁମେଣ୍ଟ ସବୁ ଆବଶ୍ୟକ ଅଛି ଆଡ଼ମିସନ୍ ପାଇଁ। ଆଶା କରିବି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବ, ସାଙ୍ଗମାନଙ୍କ ସହିତ ଯେତେ ପାରୁଛ ସେତେ ମଧ୍ୟ ସେୟାର କରିଯିବ ଏବଂ ଏଯାବତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନ, ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିଦେଇଥିବ। ତ ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ ନୂଆ ଅପଡ଼େଟ୍ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।